Good morning, viewers. Hello, everybody. Welcome you all after a long, long time. I am Professor Debasis Hota, astrologer, Vastuvit. Today, my topic is about happiness and sorrowfulness. ସୁଖ ଦୁଃଖ ଯୋଡ଼ିଏ ଫଳ ଅଛି। ମ୍ୟାକ୍ସିମମ୍ ଲୋକ କହନ୍ତି ମୁଁ ଦୁଃଖୀ, but what I want to explain, acceptance is happiness. Accept ଯଦି ଆପଣ କରୁଛନ୍ତି ଲାଇଫକୁ, ତାହେଲେ ଆପଣ ସୁଖୀ। ନହେଲେ there is nothing like absolute happiness. Yes, there is nothing like absolute happiness. ଯିଏ କୋଟିପତି, ହୁଏତ ତା ଦେହରେ କ୍ୟାନ୍ସର ଥାଇପାରେ। It looks green from the outside. ଦୂର ପର୍ବତ ସୁନ୍ଦର। ଭଗବାନ ଆମ କର୍ମଫଳ ଚାହିଁ ଆମକୁ ଫଳ ଦେଇଛନ୍ତି। ଆମେ ଯଦି ଡାଉଟ୍ ବି କରୁଛେ, ଆମେ ଯଦି ନିଜକୁ ଦୁଃଖୀ ବି ଭାବୁଛେ, ତାଙ୍କୁ ହିଁ ଇନସଲ୍ଟ କରୁଛେ ଇନଡାଇରେକ୍ଟଲି। That is spiritualism. ସୁଖ ଦୁଃଖର ସଂସାର। ମୃତ୍ୟୁ ଲୋକକୁ ଜଣେ ଆସିଛି ମାନେ କିଛି ସୁଖ କିଛି ଦୁଃଖ ନେଇ ଆସିଛି। ଆମେ ଯଦି ଭଗବାନଙ୍କ ଇଚ୍ଛାକୁ ଠିକ୍ ବୋଲି ଭାବି ଆଗେଇ ଚାଲିବା, କର୍ମରେ କ୍ରିୟମାଣ କର୍ମ କରିବା, ଅନ୍ୟମାନଙ୍କୁ ଯାହା ଦୁଃଖ ଲାଗିପାରେ ଆମକୁ ତାହା ସ୍ପର୍ଶ କରିପାରିବନି। ଆମେ ନିଜକୁ ଭାବିବା ଆମେ ହିଁ ସୁଖୀ। ପ୍ରତ୍ୟେକ ଲୋକ ନିଜ ଜାଗାରେ ଠିକ୍, ଭାବିବା ମଧ୍ୟ ଠିକ୍, କିନ୍ତୁ ଆମେ ଭାବିବାର ଯଦି ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେବା, ତାହେଲେ ଆମେ ଜାଣିପାରିବା ଆକ୍ସେପ୍ଟାନ୍ସ is happiness. ଆମେ ଯଦି ଆକ୍ସେପ୍ଟ କରିବା, ଆମେ ସୁଖୀ। ଯଦି ଆକ୍ସେପ୍ଟ ନ କରିବା ଜୀବନକୁ, ଆମେ ଦୁଃଖୀ। Yes, it's so easy. Watch my next video. Thank you, everybody.